ମୁଦ୍ଦାରେ ଆଜିର ଯେଉଁ ପ୍ରସଙ୍ଗ ରହିଛି ତାହା ଅତ୍ୟନ୍ତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱର ଏବଂ ରାଜ୍ୟରେ ଯେଉଁଠି ଯେଉଁଠି ଆପାର୍ଟମେଣ୍ଟରେ ଲୋକମାନେ ରହୁଛନ୍ତି ସେମାନଙ୍କ ଭିତରେ ଛନକା, କାରଣ ଗତକାଲି ବିଧାନସଭାରେ ଯେତେବେଳେ ପ୍ରସଙ୍ଗ ଉଠିଲା, ମନ୍ତ୍ରୀଙ୍କ ପାଖରେ ଗୋଟିଏ ପ୍ରଶ୍ନ ଯାଇଥିଲା ଯେ ରାଜ୍ୟରେ କେତେଟି ବେଆଇନ ଆପାର୍ଟମେଣ୍ଟ ରହିଛି। ଆ ଭିତରେ ଉତ୍ତର ଆସିଲା ଯେ କିଛି ମାମଲା ଅଛି ବେଆଇନ ଆପାର୍ଟମେଣ୍ଟ ବାବଦରେ, ପରିସଂଖ୍ୟାନ କେତେ ଅଛି ସେ ବାବଦରେ ତର୍ଜମା କରାଯାଉଛି, ଖୁବ୍ ଶୀଘ୍ର ସଂଖ୍ୟା ଆସିବ। ଏବଂ ଏ ପ୍ରସଙ୍ଗକୁ ନେଇ ମେୟର ଉତ୍ତର ରଖିଲେ ଯେ ବେଆଇନ ଆପାର୍ଟମେଣ୍ଟ ଯାହା ରହିଛି ତାକୁ ଭାଙ୍ଗି ଦିଆଯିବ। ଏ ପ୍ରକାର ସଂକେତ ଯେତେବେଳେ ମେୟରଙ୍କ ଠାରୁ ଆସିଯାଇଛି, ସ୍ୱାଭାବିକ ଭାବେ ସମସ୍ତେ ଟିକେ ଛଣକା ଭିତରେ ଯେ ଯେଉଁ ଆପାର୍ଟମେଣ୍ଟରେ କିଛି ବି ବେଆଇନ ରହିଛି ତାହା ଭଙ୍ଗାଯିବ ଏବଂ ଯେଉଁଟା ନିଜର ପୁଞ୍ଜି ସେଠି ଖର୍ଚ୍ଚ କରିଛନ୍ତି ଯେଉଁମାନେ ପୁରା ଜୀବନଯାକର ପୁଞ୍ଜି, ସେୟା ହୁଏତ ଚାଲି ଯାଇପାରେ, ହୁଏତ ବାସସ୍ଥାନ ମଧ୍ୟ ହରେଇ ଦେଇପାରନ୍ତି। ଇଏ ଗୋଟେ ଆଶଙ୍କା। ଏ ଆଧାରକୁ ନେଇକି ଆମେ ସିଧାସଳଖ ଆଲୋଚନାକୁ ଆସିବା। ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିମଳେନ୍ଦୁ ପ୍ରଧାନ, ରେରା ଆକ୍ଟିଭିଷ୍ଟ, ଶ୍ରୀଯୁକ୍ତ ସଞ୍ଜୀବ ଗୁରୁ, ଟାଉନ୍ ପ୍ଲାନର, ବେଣୁଧର ବିଶ୍ୱାଳ, ଆପାର୍ଟମେଣ୍ଟ ବାସିନ୍ଦା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବେଣୁଧର ବାବୁ, ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କଠାରୁ ଚାହିଁବି। ମେୟରଙ୍କ ଉତ୍ତର ଶୁଣିଲା ପରେ ଅନ୍ତତଃ ଆପଣଙ୍କ ଭଳି ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି, ସ୍ୱାଭାବିକ ଭାବେ ଆମେ ଆକଳନ କରୁଛୁ କିଛି ତ ଗୋଟେ ଚିନ୍ତାରେ ଆପଣମାନେ ଥିବେ, କିନ୍ତୁ କେତେ ମାତ୍ରାରେ ତାକୁ ନେଇକି ଆପଣମାନେ ଚିନ୍ତିତ?
ନାଇଁ, ଏଇଟା ଗୋଟେ ପ୍ରି ମେଚ୍ୟୁର ଷ୍ଟେଟମେଣ୍ଟ ଆପଣ କହିପାରନ୍ତି। ଆମ ପାଖରେ ଡାଟାଜ ବି ନାହିଁ ଯେ ଆକ୍ଚୁଆଲି କେତେ ଆପାର୍ଟମେଣ୍ଟ ପ୍ରୋଜେକ୍ଟର କେତେ ୟୁନିଟ୍ସ ଇଲିଗାଲ କିମ୍ବା କୋର୍ଟରେ ଅଛି, ଯେଉଁ ଲୋକ କମ୍ପ୍ଲେନ୍ସ ଅଛନ୍ତି। ତାର କିଛି ଡିଟେଲ୍ସ ଇନଫର୍ମେସନ୍ସ, ଫ୍ୟାକ୍ଟସ୍ ଆଣ୍ଡ ଫାଇଣ୍ଡିଙ୍ଗସ୍ ପହଞ୍ଚି ପାରିନି ଏପର୍ଯ୍ୟନ୍ତ। And this statement, it's, I think at this point it is unwarranted.
Okay, ଆପଣଙ୍କର କହିବା କଥା ଯେ ପୁରା ସ୍ପଷ୍ଟତା ନାହିଁ, ଆ ଭିତରେ ଗୋଟେ ମାନେ ଅନାବଶ୍ୟକ ପ୍ରତିକ୍ରିୟା ଆସିଛି ଯୋଉଟାକି ଆବଶ୍ୟକତା ନାହିଁ, ଅନ୍ତତଃ ଗୋଟେ ସ୍ପଷ୍ଟତା ଆସୁ ତାପରେ ଦେଖାଯିବ। ଶ୍ରୀଯୁକ୍ତ ସଞ୍ଜୀବ ଗୁରୁ, କଥା ହେଉଛି ଗୋଟେ ଯୋଜନା, ଗୋଟେ ପ୍ଲାନିଂ ତାହା ଗୁରୁତ୍ୱପୂର୍ଣ୍ଣ ଏବଂ ଯେତେବେଳେ ଆପାର୍ଟମେଣ୍ଟ ତିଆରି ହୁଏ ସ୍ୱାଭାବିକ ଭାବେ ପ୍ଲାନିଂ ହେଇଥାଏ ଏବଂ ଆଜି ଯେତେବେଳେ ଉଠୁଛି ଯେ ବେଆଇନ ଆପାର୍ଟମେଣ୍ଟ କେତେ ଅଛି ଏବଂ ତାର ପରିସଂଖ୍ୟାନ ହୁଏତ ସାମ୍ନାକୁ ଆସିପାରେ, ମାମଲା ତ କିଛି ରହିଛି, କିନ୍ତୁ କଥା ହେଉଛି ୟାକୁ ଦେଲା କି ଅନୁମତି, ବର୍ତ୍ତମାନ ଭାଙ୍ଗିବା ପାଇଁ ଚିନ୍ତା କାହିଁକି କରାଯାଉଛି?
ଯେଉଁଟା ଅନୁମତି ନେଇକି କରାହେଉଛି ସେଇଟା ତ ବେଆଇନ ନୁହଁ।
ଆଦୌ ତ ନୁହେଁ।
ସେଇଟା ମାନେ ପ୍ରପର ଲୋକାଲ ଅଥରିଟି ଆପ୍ରୁଭାଲ ନେଇକି ସେମାନେ କନଷ୍ଟ୍ରକ୍ସନ କରୁଛନ୍ତି। ଯଦି ତା ସେଇଠୁ ଯଦି କିଛି ଡେଭିଏସନ୍ କରୁଛନ୍ତି ତାହେଲେ ଆମେ ତାକୁ ବେଆଇନ କହିବା। କିଛି ବି ଡେଭିଏସନ୍ ହେଇପାରେ ତାର ଥାଏ କି ଯେ ହଁ ଧରନ୍ତୁ 10% ଭିତରେ ଥିଲେ ତାକୁ ରେଗୁଲାରାଇଜ୍ କରାହେଇପାରିବ। ତାପରେ ମଝିରେ ମଝିରେ ଆମର ଆସୁଛି ସର୍ବକ୍ଷମା। ଆଚ୍ଛା, ସର୍ବକ୍ଷମା ଗୋଟେ ଯେମିତିକି ସବୁକୁ କ୍ଷମା କରିଦିଆହେଉଛି, ତା ନାଁ ବି ସେମିତି ଦିଆହେଉଛି। ମାନେ ଯଦି ବେଆଇନ ଏଲାଉ କରାହେଉଛି କରିବା ପାଇଁ, ପୁଣି ତାକୁ ରେଗୁଲାରାଇଜ୍ କରାହେଉଛି, ତାହେଲେ ଲୋକ ତ ଏନକରେଜ୍ ହେବେ ତାକୁ କରିବା ପାଇଁ।
ଲୋକ ତ ଏନକରେଜ ଅଛନ୍ତି ପୁରା।
ହଁ, ତ ବେଆଇନ
ଲୋକ ଜାଣିଛନ୍ତି ସର୍ବକ୍ଷମାରେ ମିଳିବ, ସୁଯୋଗ ମିଳିବ।
ତ ସେମାନେ ସେଥିପାଇଁ ଇଲିଗାଲ ୱେରେ କନଷ୍ଟ୍ରକ୍ସନ କରୁଛନ୍ତି ଆଉ ବିକି ବି ଦେଉଛନ୍ତି। ଜେନେରାଲ ଗୋଟେ ଲୋକ ସେ ଚାହୁଁ ମୋର ଘରଟା ହେବ ଭୁବନେଶ୍ୱରରେ କି ଅନ୍ୟ କେଉଁ ସେଠି, ସେ ତ କିଣିବ ନା, ସେ ଜାଣିପାରୁନି ତାର ଏପ୍ରୁଭାଲ ହେଇଛି ନ ହେଇଛି କ'ଣ ହେଇଛି। ଆଉ ମୁଁ ଯାହା ଅନୁମାନ କରେ ଏଇସବୁ ଜିନିଷ ଗୁଡ଼ା ରେରା ଆପ୍ଲିକେବଲ୍ ହେବା ପୂର୍ବରୁ ଅଧିକାଂଶ ଡେଭିଏସନ୍ ଅର୍ ବେଆଇନ କାମ ଏଗୁଡ଼ା ହେଇଛି।
ତାପରେ 2018 ପୂର୍ବରୁ।
18 ପୂର୍ବରୁ ହେଇଥିବ ଅଧିକାଂଶ ମୁଁ ଭାବୁଛି। ଏବେ ରେରା ହେଲା ପରେ ଟିକେ କମିବ, ମାନେ ଯାହାହେଲେ ବି ଏତେ ଇଜି ହେବନି ବେଆଇନ କନଷ୍ଟ୍ରକ୍ସନ କରିବାଟା। ତାପରେ ବିଲ୍ଡିଂ କନଷ୍ଟ୍ରକ୍ସନ ସରିଲା ପରେ ଗୋଟେ ଆମର ନିଆ ହୁଏ ଅକୁପେନ୍ସି ସାର୍ଟିଫିକେଟ୍, ଯେ ବିଲ୍ଡିଂ ଫିଟ୍ ଫର୍ ଅକୁପେସନ୍ ବୋଲି ଗୋଟେ ସାର୍ଟିଫିକେଟ୍ ନିଆହେବ ଲୋକାଲ ଅଥରିଟିରୁ। ସେଇଟା ନେଲେ ସେତେବେଳକୁ ଜଣାପଡ଼ିଯିବ ଯଦି ବେଆଇନ କିଛି ହେଇଛି କନଷ୍ଟ୍ରକ୍ସନ। ସେଇ ଜିନିଷ ବି ନ ହେଇକି ବି ବିକ୍ରି ହେଇଯାଉଛି।
ଆଜ୍ଞା, ଓକେ। ଶ୍ରୀଯୁକ୍ତ ବିମଳେନ୍ଦୁ ପ୍ରଧାନ, କଥା ଉଠୁଛି ଯେ ପ୍ରତ୍ୟେକ ବର୍ଷ ବିଧାନସଭାରେ ଏଭଳି ଗୋଟେ ପ୍ରଶ୍ନ ଆସେ, ତାର ଉତ୍ତର ବି ଆସେ, କାର୍ଯ୍ୟାନୁଷ୍ଠାନ ବାବଦରେ କିଛି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୁଏ, କିନ୍ତୁ ପରିସଂଖ୍ୟାନ ଦେଖିବାକୁ ଯଦି ଆମେ ତର୍ଜମା କରିବା ତାହେଲେ ଗୋଟେ ଲମ୍ବା ପରିସଂଖ୍ୟାନ ରହିଛି, ଏଭଳି ବେଆଇନ ତାଲିକା କେତେ ମଧ୍ୟ ଏବେ ସ୍ପଷ୍ଟତା ନାହିଁ। କିନ୍ତୁ କଥା ହେଉଛି ଏ ପ୍ରକାର ପ୍ରକ୍ରିୟା କାହିଁକି ବାରମ୍ବାର ଆସୁଛି? ଯଦି ପ୍ରକୃତରେ ଗୋଟେ ଆଇନ ସିଦ୍ଧ ବ୍ୟବସ୍ଥା କରିବାର ଅଛି, ମୂଳରୁ ଆରମ୍ଭ କରିବା ଦରକାର ଏବଂ ଏ ପ୍ରକାର ଦ୍ୱନ୍ଦ୍ୱ ଅନ୍ତତଃ ନ ରହିବା ଦରକାର।
ଦେଖନ୍ତୁ, ଏଠି ଗୋଟେ ଜିନିଷ ଆଣିବି। 74th amendment କନଷ୍ଟିଟ୍ୟୁସନର ହେଲା। ସେଥିରେ କୁହାଗଲା ଯେ ଯେତକ ମ୍ୟୁନିସିପାଲିଟିରେ ସେଠିକାର ମ୍ୟୁନିସିପାଲିଟି ସେଠିକାର ପ୍ଲାନ୍ ଆପ୍ରୁଭାଲ୍ ଦେବେ, ଆଜ୍ ୱେଲ୍ ଏଜ୍ ଭଙ୍ଗାରୁଜା ଯାହା ଇଲିଗାଲ୍ ଅଛି ତାକୁ ଦେଖିବେ। ଏଇଟା 2015ରେ ନୋଟିଫିକେସନ୍ ହେଲା। କିନ୍ତୁ ବିଡ଼ିଏ ତା ନିଜ ଏରିଆରେ ଆଜି ବି ବନ୍ଦ କରିନି ପ୍ଲାନ୍ ଆପ୍ରୁଭାଲ୍ ଦେବାର। ଯେଉଁ ଜାଗାରେ ଯେଉଁ ଅଥରିଟିକୁ ଆମେ ଭରସା କରୁଛୁ ସେ ପ୍ଲାନ୍ ଆପ୍ରୁଭାଲ୍ ଦେବ, ସେ ବେଆଇନକୁ ଧରିବ ଏବଂ କାର୍ଯ୍ୟାନୁଷ୍ଠାନ କରିବ, ସେ ନିଜେ ତ ଆଇନକୁ ମାନୁନି। ମୁଁ ଗୋଟେ RTI ପକେଇଥିଲି, ବିଡ଼ିଏକୁ ପଚାରିଲି, ତମ ତାଙ୍କର ଲିଷ୍ଟ ଦେଲି 68 ପ୍ରୋଜେକ୍ଟସର, ତମ ନିଜର 68 ପ୍ରୋଜେକ୍ଟସ୍। ସେ 68 ପ୍ରୋଜେକ୍ଟସ୍ ଭିତରୁ କାହାର କାହାର ପ୍ଲାନ୍ ଆପ୍ରୁଭାଲ୍ ଅଛି, ତାର ଫାୟାର ସାର୍ଟିଫିକେଟ୍ ଅଛି, ଓସି ଅଛି, ଆଶ୍ଚର୍ଯ୍ୟ ହେବେ, ତିନିଟା ଜାଗାର ଆନ୍ସର ଆସିଲା ଜିରୋ। ବିଡିଏର ନିଜ ପ୍ରୋଜେକ୍ଟର ଓସି ନାହିଁ, ତାର ଫାୟାର ସାର୍ଟିଫିକେଟ୍ ନାହିଁ, ଘର ଦ୍ୱାରା ବିକ୍ରି କରିଦେଇଛି, ଲୋକଙ୍କୁ ଦେଇଦେଇଛି। ଯେଉଁ ଜାଗାରେ ଯେଉଁ ଅଥରିଟି ଆମେ ଆଶା କରିବା ଲଟାକୁ ସେମାନେ ରଖନ୍ତୁ, ତାକୁ ଜଗନ୍ତୁ, ସେମାନେ ନିଜେ ତ ସବୁଠୁ ବଡ଼, ମାନେ ଯଦି ଆପଣ ଦେଖିବେ ଅନ୍ୟ କୌଣସି ବିଲ୍ଡର ପାଖରେ 68 ପ୍ରୋଜେକ୍ଟ ନଥିବ। ବିଡିଏ ହେଲା ସବୁଠୁ ବଡ଼ ବିଲ୍ଡର ଆମ ଭୁବନେଶ୍ୱରରେ ଆଉ ସବୁଠୁ ବଡ଼। ମୁଁ ସେଥିପାଇଁ ବାରମ୍ବାର ମୋ ଟ୍ୱିଟ୍ରେ ଲେଖେ, ମୁଁ ମିନିଷ୍ଟରଙ୍କୁ ଲେଖେ, ଚିଫ୍ ମିନିଷ୍ଟରଙ୍କୁ ଲେଖେ, ଯେତେବେଳେ ଆପଣ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବେ, ପ୍ରଥମେ ବିଡିଏଠୁ ଆରମ୍ଭ କରିବେ। ତେବେ ଯାଇକିରି ଏ ଜିନିଷଟା ଠିକ୍ ଜଣାପଡ଼ିବ। ବର୍ତ୍ତମାନ ଆପଣ ଯେଉଁ କହିଲେ, 1992 ମସିହାରୁ ଏଇ କୋଶ୍ଚିନ୍ଟି ତିଆରି ଚାଲିଛି। ଲାଷ୍ଟ 20 ବର୍ଷ ଭିତରେ 11 ଥର ଆସେମ୍ବଲିରେ ଏ କୋଶ୍ଚିନ୍ର ପଚରା ହେଲା। ସବୁଥର ସେଇ ଏକା ଆନ୍ସର୍, କେବଳ ଗୋଟିଏ ଜିନିଷ ପରିବର୍ତ୍ତନ ହେଉଛି, ସେଟା ହେଲା ନମ୍ବର ଅଫ୍ ଇଲିଗାଲ ଆପାର୍ଟମେଣ୍ଟସର ନମ୍ବର, ସେଟା ବଢ଼ି ବଢ଼ି ଚାଲିଛି। ତା ବ୍ୟତୀତ ଆନ୍ସର୍ ସେଇଆ। ଆମେ ଅପେକ୍ଷା କରୁଛୁ ଗୋଟିଏ ବର୍ଷ ବିତିଗଲା ପରେ ପୁଣି ସେଇ କୋଶ୍ଚିନ୍ ପଚାରିବୁ, ପୁଣି ସେଇ ଆନ୍ସର୍ଟି ଆସିବ ଏବଂ ତାପରେ କିଛି ବି ହେବନି। ଯେତେବେଳେ 1992 ମସିହାରେ ଏଇଟା ବିଧାନସଭାରେ ପଚରା ହେଇଥିଲା, ତାପରଠୁ ସରକାର କଲେ କ'ଣ? ବେଆଇନଟାକୁ, ବେଆଇନର ନମ୍ବର ତ ବଢ଼ି ଚାଲିଛି। ଆପଣ ଦେଖନ୍ତୁ କେତେଟି ଜିନିଷ, ଯେମିତି ଗୁରୁବାବୁ କହିଲେ ଯେ ଆମେ ତାକୁ ତିନିଟା ଭାଗରେ ଡିଭାଇଡ଼ କରିପାରିବା। ଗୋଟିଏ ହେଲା ଯେ କାହାର ପ୍ଲାନ୍ ଆପ୍ରୁଭାଲ୍ ହିଁ ନେଇନାହାନ୍ତି, ଯେମିତି ଆମେ ଦେଖିବା ଯେ ଜଙ୍ଗଲ ଲ୍ୟାଣ୍ଡ ଉପରେ କରିଦେଇଛନ୍ତି କିମ୍ବା ଇକୋ ସେନ୍ସିଟିଭ୍ ଲ୍ୟାଣ୍ଡ ଉପରେ କରିଦେଇଛନ୍ତି କିମ୍ବା ପ୍ଲାନ୍ ହିଁ ନେଇନାହାନ୍ତି। ଇଏ ଗୋଟିଏ କାଟାଗୋରୀ। ସେକେଣ୍ଡ କାଟାଗୋରୀ ହେଲା ଡିଭିଏସନ୍ ଅଛି, ତିନି ମହଲାର ଆପ୍ରୁଭାଲ୍ ନେଇଥିଲେ କି ଚାରି ମହଲା, ପାଞ୍ଚ ମହଲା, ଛଅ ମହଲା କରିଦେଲେ, ସେଇଟା ହେଲା ସେକେଣ୍ଡ କାଟାଗୋରୀ। ଥାର୍ଡ କାଟାଗୋରୀ ହେଲା ସବୁ କରିଛନ୍ତି କିନ୍ତୁ ଓସିସିସି ଫାୟାର ସାର୍ଟିଫିକେଟ୍ ନାହିଁ ନା। ଯଦି ଆମେ ତାକୁ ତିନି ଭାଗରେ ବିଭକ୍ତ କରିବା ଏବଂ ତାକୁ ଇଚ୍ ଭାଗକୁ ଅଲଗା ଅଲଗା ପାରାମିଟରରେ ଆମେ ନେବା, ତେବେ ୟାର ସଲ୍ୟୁସନ୍ ବି ଅଛି। କିନ୍ତୁ ହେଉଛି କ'ଣ କି ଦେଖନ୍ତୁ, ଡିଭିଏସନ୍ ବିଡିଏର ଆପଣ ଓଡ଼ିଆ ଆକ୍ଟର ରୁଲ୍ସ ବାହାର କରିବେ, ଦେଖିବେ ଯେ ଡିଭିଏସନ୍ ଯେତେବେଳେ ରେଗୁଲାରାଇଜ୍ ହେବ, ପର ସ୍କୋୟାର ଫିଟ୍ 250 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। କିନ୍ତୁ ସେଇ ପର ସ୍କୋୟାର ଫିଟ୍ ଯେଉଁ ଡିଭିଏସନ୍ ହେଉଛି, ତାକୁ ବିଲ୍ଡର କେତେ ଟଙ୍କାରେ ବିକ୍ରି କରୁଛି? 8,000, 9,000 ଟଙ୍କାରେ। ତ ବିଲ୍ଡର ଗୋଟେ ତ ତାକୁ ଇନସେଣ୍ଟିଭ ମିଳୁଛି ଡିଭିଏସନ୍ ଦେବା କରିବା ପାଇଁ। ଆମ ସିଷ୍ଟମ ଏକା ସେଇଆ। ତ ଯେପର୍ଯ୍ୟନ୍ତ ଆମେ ସମସ୍ତେ ମିଶିକିରି ସେ ସିଷ୍ଟମଟାକୁ ଷ୍ଟଡି ନ କରିବା, ଏ ପ୍ରୋବ୍ଲେମର ସଲ୍ୟୁସନ୍ ନାହିଁ।
ମାନେ ଇଏ ପ୍ରକାର କଥା ହେଲା ଯେ ଆପଣ ଭୁଲ କରନ୍ତୁ ଏବଂ ଭୁଲ ପାଇଁ ମଧ୍ୟ ଆପଣ ପଇଠ ହବ ପଇସା, ସେ ଭୁଲ ପାଇଁ ଆପଣ ଅଧିକ ଟଙ୍କା ବି ପାଇବେ ଏବଂ ତାକୁ ଅଧିକ ରେଟ୍ରେ ମଧ୍ୟ ଲୋକଙ୍କୁ ବିକ୍ରି କରିପାରିବେ, କାରଣ ସର୍ବକ୍ଷମା ଯୋଜନା ଅଛି। କିନ୍ତୁ ଯେଉଁ ସେଗ୍ରିଗେସନଟି ଆପଣ ରଖିଲେ ତା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ଏଠି ଯଦି ଆମେ ତାକୁ ସେଇ ସେଗମେଣ୍ଟ ୱାଇଜ୍ ଆମେ ଚର୍ଚ୍ଚା କରିବା, ଜଙ୍ଗଲ ଜମି ବା କୌଣସି ପ୍ରକାର ସେନ୍ସିଟିଭ ଜୋନ୍ରେ ଯଦି କନଷ୍ଟ୍ରକ୍ସନ ହେଇଛି, ବିନା ଆପ୍ରୁଭାଲରେ କନଷ୍ଟ୍ରକ୍ସନ ଯଦି ହେଇଛି, ଠିକ୍ ଅଛି, ଏଟା ଇଲିଗାଲ। କିନ୍ତୁ କଥା ହେଉଛି କନଷ୍ଟ୍ରକ୍ସନକୁ କ'ଣ ଦେଖିବା ପାଇଁ ଅଥରିଟି ନାହାନ୍ତି? ଏ କନଷ୍ଟ୍ରକ୍ସନକୁ ଡିମୋଲିଶ କରିବା ପାଇଁ କ'ଣ ଅଥରିଟି ନାହାନ୍ତି? ସେମାନେ କ'ଣ ଆଖି ବନ୍ଦ କରି ବସିଛନ୍ତି ନା ସେମାନେ ଟଙ୍କା ଉତ୍କୋଚ ନେଇକି ସେଠି ବସିଛନ୍ତି, ପୁଣି ସର୍ବକ୍ଷମା ଯୋଜନାକୁ ଅପେକ୍ଷା କରାଯାଇଛି? ଶ୍ରୀଯୁକ୍ତ ସଞ୍ଜୀବ ଗୁରୁ।
ଆକ୍ଚୁଆଲି ଲୋକାଲ ଅଥରିଟି, ଆମ ବିଡିଏ କୁହନ୍ତୁ କି ବିଏମସି କୁହନ୍ତୁ, ତାଙ୍କର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛନ୍ତି, ସେମାନେ ସବୁ ଚେକ୍ କରିବା କଥା। କିନ୍ତୁ କେତେଟା ଜାଗାରେ ଚେକ୍ କରୁଛନ୍ତି? ମଝିରେ ଗୋଟେ ସିଷ୍ଟମ୍ ଆଣିଲେ ଯେ ଆର୍କିଟେକ୍ଟମାନଙ୍କୁ ସେ ଦାୟିତ୍ୱ ଦିଆହେବ। ଆଚ୍ଛା, ଆର୍କିଟେକ୍ଟ ମାନେ ପ୍ରଫେସନାଲ, ସେମାନେ ପ୍ରଫେସନାଲ ସର୍ଭିସ୍ ଦେବେ। ସେମାନେ ଡେଭିଏସନ୍ ଚେକ୍ କରିବା ପାଇଁ ଆର୍କିଟେକ୍ଟ ମାନେ କି ଟାଉନ୍ ପ୍ଲାନର ମାନେ ରହିବା କଥା ନୁହଁ। ସେମାନେ ଯଦି କିଛି ତାର କନସଲଟାନ୍ସି ସର୍ଭିସଟା ଦେବେ, କିନ୍ତୁ ଡେଭିଏସନ୍ ଚେକ୍ କରିବେ କି? କିଛି ଆର୍କିଟେକ୍ଟ ରେଜିଷ୍ଟ୍ରେସନ୍ ବି କରାଇଲେ ସେଇ ଲାଇନ୍ରେ, ତାହେଲେ ଆମ ଯେଉଁ ଲୋକାଲ ଅଥରିଟିର ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍, ସେମାନେ କ'ଣ କରୁଛନ୍ତି? ହଁ, ସ୍କ୍ୱାଡ୍ କରିବେ, ସ୍କ୍ୱାଡ୍ ସବୁ ଟାଇପ୍ର ଲୋକଙ୍କର, ଯେଉଁମାନଙ୍କର ସେଥିରେ ରିକ୍ୱାରମେଣ୍ଟ ଅଛି, ଆର୍କିଟେକ୍ଟ ରହିବେ,
ଆମେ ତ ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ରାସ୍ତା ଉପରେ ଦେଖୁଛୁ ୱାର୍ଲଡ କପ୍ ପରଠୁ, ହକି ୱାର୍ଲଡ କପ୍ ପରଠୁ ଗୋଟେ ଟିମ୍ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରିକି ଯାଉଛନ୍ତି। ରାସ୍ତା କଡ଼ରେ ଛୋଟିଆ କେବିନଟେ ରହିଲେ ମଧ୍ୟ ସେମାନେ ତାକୁ ଉଠେଇ ଦେବାର କ୍ଷମତା ରଖନ୍ତି। ତାକୁ ନେଇକି ମଧ୍ୟ ଅନେକ ଗଣ୍ଡଗୋଳ, ଅନେକ ପ୍ରକାର ଚିତ୍ର ଆମେ ଦେଖିଛୁ ବିଗତ ଦିନମାନଙ୍କରେ। କିନ୍ତୁ କଥା ହେଉଛି ଗୋଟେ ଗୋଟେ ବଡ଼ ବଡ଼ ଆପାର୍ଟମେଣ୍ଟ ତିଆରି ହେଇଯାଉଛି, ତାହା ଜାଣିପାରୁନି ବିଭାଗ, ତାହା ଜାଣିପାରୁନି ଏନଫୋର୍ସମେଣ୍ଟ ସ୍କ୍ୱାଡ୍, ତାହା ଜାଣିପାରୁନାହାନ୍ତି ଅଥରିଟି। ଏବଂ ବର୍ତ୍ତମାନ ପ୍ରଶ୍ନ ଉଠିଲା, ଯେଉଁ କଥା ଶ୍ରୀଯୁକ୍ତ ବିମଳେନ୍ଦୁ ପ୍ରଧାନ କହିଲେ ଯେ ଅନ୍ତତଃ ସେମାନେ ତ ହେଉଛନ୍ତି ଅଥରିଟି, ଆଉ ସେମାନେ କ'ଣ ଅପେକ୍ଷା କରୁଛନ୍ତି କାହାର ଅନୁମତି ମିଳିଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ? ଶ୍ରୀଯୁକ୍ତ ବେଣୁଧର ବିଶ୍ୱାଳ, କଥା ହେଉଛି ଇଏ ଆଇନକୁ ଆଖିଠାର ଭଳି ବ୍ୟବସ୍ଥା କରୁନି, ମାନେ ଅଥରିଟି ବା ଯିଏ କର୍ତ୍ତୃପକ୍ଷ ଅଛନ୍ତି, ବିଏମସି ହଉ, ବିଡିଏ ହଉ, ଆଇନକୁ ଆଖିଠାର ଭଳି କାହିଁକି ଏ ବ୍ୟବସ୍ଥା କରୁଛନ୍ତି?
ନାଇଁ, ଏକ୍ଜାକ୍ଟଲି ଯେଉଁ ନିଜର ଲାପ୍ସେସ୍କୁ ଯେଉଁ କଭର ଅପ୍ କରିବା ପାଇଁ ସେଇ ମୁଭ୍ଟା ଅଛି, ବଟ୍ ସେମାନେ not diligent about the primary moves, whether checking ଯେଉଁଟା କହୁଛନ୍ତି ପ୍ରଥମରୁ ପ୍ରାୟର ଆପ୍ରୁଭାଲ୍ ହଉ, ଯେଉଁଟା ଦୁଇଟା ପାର୍ଟ, ଗୋଟେ ଟେକ୍ନିକାଲ ସାଙ୍କସନ୍, ଗୋଟେ ଆଡମିନିଷ୍ଟ୍ରେଟିଭ୍ ସାଙ୍କସନ୍, ଯେଉଁଟା ସେଇ ସାଙ୍କସନ୍ଟା ସେମାନେ ଯଦି କ୍ଲାରିଟିରେ ଡିଲିଜେଣ୍ଟଲି ଯଦି କରିପାରନ୍ତି ଷ୍ଟ୍ରକ୍ଚର୍ଡ ୱେରେ, ତାହେଲେ ଆଜି ଏଇ ନବତ ଆସିବା କଥା ନୁହଁ। ସପୋଜ ଟୁ ଯେଉଁଟା 600 689 ୟୁନିଟ୍ସ କହୁଛନ୍ତି, ୱେଦର it's project କିମ୍ବା ୟୁନିଟ୍ସ, Still there is a huge ambiguity ଯେ ଆମେ ଆକ୍ଚୁଆଲି କେତେ ଆପାର୍ଟମେଣ୍ଟ ଇଲିଗାଲ ହେଇଛି। ତେଣୁକରି ସରକାରଙ୍କର ଏଇ ଯେଉଁ ବିଡ଼ିଏ ଲୋକାଲ ବଡି ଯେଉଁଟା କହୁଛନ୍ତି, ସେ ବଡି ତାଙ୍କର ନିୟମ ଅନୁସାରେ, ଲେଡ୍ ଡାଉନ୍ ପ୍ରୋସିଜର ଅନୁସାରେ, ଯେଉଁ Revenue Act as well as Construction Act ଅନୁସାରେ ଡିଲିଜେଣ୍ଟଲି ଏଡିୟର କରିନାହାନ୍ତି, ପାଳନ କରିନାହାନ୍ତି। ଆପ୍ରୁଭାଲ ହଉ, ମନିଟରିଂ ହଉ, ଫଲୋଅପ୍ ହଉ କି ଗିଭିଂ ଦ ଅକୁପେସନ୍ ସାର୍ଟିଫିକେଟ୍, ଯେଉଁଥିପାଇଁ ଏଇ ଖବରଟା ଆସିଛି, ଏଇ ଯେଉଁ ମୁଦ୍ଦାଟା ଆସିଛି, it may create a havoc. ଯଦି ଏକଦମ 700 କହୁଛନ୍ତି, ଯଦି ଆପାର୍ଟମେଣ୍ଟ ୟୁନିଟ୍ସ ୟା ପ୍ରୋଜେକ୍ଟ ଏପର୍ଯ୍ୟନ୍ତ କ୍ଲିୟର ହେଇନି, ମାନେ for that administration is responsible, huge, the system is responsible.
ସେଇ ହଉଛି।
ଯେଉଁମାନେ ଶାସନ କରୁଛନ୍ତି ଆଉ ଯେଉଁମାନେ ନିୟନ୍ତ୍ରଣ କରୁଛନ୍ତି, ରେଗୁଲେଟ୍ କରୁଛନ୍ତି, they are responsible. ମାନେ ବିଲ୍ଡର ବି ରେସ୍ପନ୍ସିବଲ୍, ଡେଭଲପର ବି responsible, but the huge part is on part of system, government.
ଆପାର୍ଟମେଣ୍ଟ ବାସିନ୍ଦା ଯେଉଁମାନେ ପ୍ରକୃତରେ ଆପାର୍ଟମେଣ୍ଟ ଅକୁପାଏ କରିକି ଅଛନ୍ତି, ସେମାନେ ହୁଏତ ଅଙ୍ଗେ ନିଭଉଥିବେ ପରିସ୍ଥିତିକୁ। ଏବଂ ଆ ଭିତରେ ଗୋଟେ ରୋଚକ ଆଧାର ହେଉଛି, କିଛି ଆପାର୍ଟମେଣ୍ଟରେ ବ୍ୟାଙ୍କ ଆପ୍ରୁଭଡ କହିକି ଲୋନ୍ ମଧ୍ୟ ନେଇଛନ୍ତି ଏବଂ ସେ ଲୋନ୍ ନେଇକି ସେମାନେ ଆପାର୍ଟମେଣ୍ଟରେ ଅକୁପାଏ କରୁଛନ୍ତି। ଯଦି ବର୍ତ୍ତମାନ ଏ ପରିସ୍ଥିତି ଆସିବ, ଜୀବନଯାକ ସେମାନେ ଋଣ ସୁଝିବାକୁ ପ୍ରସ୍ତୁତ, କିନ୍ତୁ ଘର ଭାଙ୍ଗିବା ପାଇଁ ଗୋଟେ ନିର୍ଦ୍ଦେଶ ଯଦି ଆସିଯିବ, ତାହେଲେ ସେମାନେ କରିବେ କ'ଣ? ଯଦି ଆପ୍ରୁଭାଲର କଥା ଉଠୁଛି, ତାହେଲେ ମୂଳରୁ କାହିଁକି ଆକୁ ମାନେ ପୁରା ସ୍ପଷ୍ଟ ଭାବେ ଚେକ୍ କରାଗଲା ନାହିଁ? ଲାଷ୍ଟ ରିଆକ୍ସନ୍ ଶ୍ରୀଯୁକ୍ତ ବିମଳେନ୍ଦୁ ପ୍ରଧାନ ଆପଣଙ୍କଠାରୁ ଚାହିଁବି ଯେ ବର୍ତ୍ତମାନ ଏ ସ୍ଥିତିକୁ ଯଦି ଦେଖିବା, ଆକୁ କୋର୍ଟ ଅଫ୍ ଲରେ ତ ଚ୍ୟାଲେଞ୍ଜ କରାଯାଇପାରିବ, କିନ୍ତୁ କଥା ହେଉଛି ଏ ପ୍ରକାର ଦ୍ୱନ୍ଦ୍ୱ ଭିତରକୁ କାହିଁକି ବ୍ୟବସ୍ଥା ଯିବା ପାଇଁ ଚିନ୍ତା କରୁଛି?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଏଇ ଯେଉଁ ଯେତକ ଇଲିଗାଲ ଘର, ତାର ରେଜିଷ୍ଟ୍ରେସନ ହେଲା କେମିତି?
ଏକ୍ଜାକ୍ଟଲି, ମୁଁ ତ ସେଇଥିପାଇଁ କହିଲି, କୋର୍ଟ ଅଫ୍ ଲକୁ ତ ଯାଇ ହେବ।
ସବ୍ ରେଜିଷ୍ଟର ରେଜିଷ୍ଟର କରିଛନ୍ତି। ଆଚ୍ଛା, ଲୋକମାନେ ତାର ଗ୍ରାଉଣ୍ଡ ରେଣ୍ଟ ଦେଉଛନ୍ତି, ହୋଲ୍ଡିଂ ଟ୍ୟାକ୍ସ ବି ଦେଉଛନ୍ତି, ରେଜିଷ୍ଟ୍ରେସନରେ ଫିସ୍ ବି ଦେଲେ, ଷ୍ଟାମ୍ପ ଡ୍ୟୁଟି ବି ଦେଲେ। ଏସବୁ ଜିନିଷ ହେଲା କାହିଁକି? ସେ ପର୍ଯ୍ୟନ୍ତ ଗଲା କାହିଁକି?
ବ୍ୟାଙ୍କ ଲୋନ୍ ବି ପାଇଛନ୍ତି, ସବୁ approval ଦେଖିକି, ଏକଦମ।
ବ୍ୟାଙ୍କ ଲୋନ୍ ବି ପାଇଛନ୍ତି। ତ ଏଇ ଯେଉଁ ସିଷ୍ଟମଟା ହେଇଛି, ଇଟ୍ is ସିଷ୍ଟମର ଗୋଟେ ବଡ଼ ଫେଲିୟର।
ସିଷ୍ଟମେଟିକ୍ ଫ୍ରଡ୍ କୁହାଯାଇପାରିବ।
ହଁ, ନିଶ୍ଚୟ କୁହାଯାଇପାରିବ। ଆଉ ଏ ଫ୍ରଡ୍ କେତେ ଦିନ ହେଲା ହେଉଛି? ଲାଷ୍ଟ 40 ବର୍ଷ, 50 ବର୍ଷ ହେଲା। ମାନେ ଗୋଟେ ଲିମିଟ୍ ବାହାରେ ଚାଲିଗଲା ଏଇ ଜିନିଷଟି। ତ ଏଇ ଯେଉଁ ଜିନିଷ ଆସିଲା, ରେରା ଆସିଲା, ରେରା କିଛିଟା ଜିନିଷ ରେଗୁଲେଟ୍ କଲା, ସବୁ କଲା, କିନ୍ତୁ ତଥାପି ବି ଆଜି ବି ମୁଁ ନିଜେ ଏ ଜିନିଷଟା ଦେଖିଛି। ମୁଁ ଯଦି ବିଡ଼ିଏ ପାଖକୁ ଯାଏ, ବିଡ଼ିଏର ଗୋଟେ ପର୍ଟିକୁଲାର କେସ୍ ଅଛି ଯେଉଁଟାକି ବର୍ତ୍ତମାନ ହାଇକୋର୍ଟରେ ଚାଲିଛି। ସେଠି ବିଡ଼ିଏର ଗୋଟେ ରିପ୍ଲାଏ ଗଲା, ସେ ଲେଖାଗଲା ଯେ ଆଜ୍ଞା, ଆମେ ହେଲୁ ଓଡ଼ିଆ ଆକ୍ଟ ଅଣ୍ଡରରେ ଥିବା ଅଧିକାରୀ, ସେଥିପାଇଁ ଆମେ ଓଡ଼ିଆ ଆକ୍ଟକୁ ଦେଖିବୁ, ରେରା ଫେରା କ'ଣ ଆମେ ଜାଣିନୁ। ଏଇଟା ବିଡ଼ିଏର ନିଜର written statement in the High Court। ଏଇଟା ହେଲା ଯେମିତି ଧରିନିଅନ୍ତୁ ଆମେ କହିଲୁ ଯେ ଗୋଟେ ପ୍ରୋଜେକ୍ଟ ନାହିଁ, ସେ ପ୍ରୋଜେକ୍ଟର ରେଜିଷ୍ଟ୍ରେସନ ସବ୍ ରେଜିଷ୍ଟ୍ରାର କରିଦେଲେ, ଆଇଜିଆର୍ ଚୁପ୍ ବସିଲେ, କାହିଁକି ନା ରେଭିନ୍ୟୁ ଡିପାର୍ଟମେଣ୍ଟକୁ ରେଭିନ୍ୟୁ ଦରକାର। ଆଜି ଗୋଟେ ସିଚୁଏସନ୍ ଆସୁଛି ଯେଉଁ ଜାଗାରେ କି ଆମେମାନେ ଯେଉଁମାନେ ଘର ବାୟର, ଘର କ୍ରେତା, ଆମେମାନେ ଅସୁବିଧାରେ ଅଛୁ। ଏଥିରେ ଗୋଟେ ଯୋଡ଼େ ଜିନିଷ କହିବି। ଏ ସବୁ ଜିନିଷ ଭିତରେ ବି କିଛି ଅଂଶରେ ଆକ୍ଚୁଆଲି ଆମେ ବି ଦାୟୀ। ଆମେ ଦାୟୀ ଏଇଥିପାଇଁ ଯେ ଟିକେ ଶସ୍ତାରେ ଘରଟା ମିଳିଲା, ଆମେ ଲିଗାଲ ଡକୁମେଣ୍ଟେସନକୁ ନ ଦେଖିକିରି ମାଡ଼ି ଯାଉଛୁ। ଯେମିତି 2016 ପରଠୁ ରେରା ଆସିଲା ପରଠୁ ରେରାର ରେଜିଷ୍ଟ୍ରେସନ ଥିବା ଦରକାର। ଆମେ କ'ଣ ସବୁବେଳେ ଇନସିଷ୍ଟ କରୁଛୁ କି?
ରେରା ରେଜିଷ୍ଟ୍ରେସନ ଅଛି କି ନାହିଁ ଦେଖିବା।
କେତେଟା ଜାଗାରେ ଦେଖା ହେଉଛି ଯେ ପ୍ଲଟିଂ ସ୍କିମ୍ରେ ରେଜିଷ୍ଟ୍ରେସନ ହେଇଗଲା, ଆମକୁ ପ୍ଲଟ୍ଟି ମିଳିଗଲା, ଆମେ ସେଥିରେ ଡୁପ୍ଲେକ୍ସ ଘର ତିଆରି, ଆକ୍ଚୁଆଲି ବିଲ୍ଡର ହିଁ ଡୁପ୍ଲେକ୍ସ ଘର ତିଆରି କରିଛି। ଆମକୁ କ'ଣ କରିବାକୁ ପଡ଼ିଲା? କେବଳ ପ୍ଲଟ୍ର ଉପରେ ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ିଲା। ଘର ଉପରେ ଆଉ ରେଜିଷ୍ଟ୍ରେସନ ହେଲାନି। କାହିଁକି? ସେଟା ତ ମୋ ନିଜ ଜମି, ମୁଁ ତ ଆଉ ଥରେ ରେଜିଷ୍ଟ୍ରେସନ କରିବିନି। ଘରର ଦାମ ଯେଉଁ 1 କ୍ରୋଡ଼ ଖଣ୍ଡେ ଦେଉଛି, ତା ଉପରେ ମୁଁ ଆଉ ଷ୍ଟାମ୍ପ ଡ୍ୟୁଟି ଦେଲି ନାହିଁ। ସେଥିପାଇଁ ମୁଁ ଦେଖିଲି ଯେ କୋଟିଏ କୋଟି ଟଙ୍କାରେ 7% 7 ଲକ୍ଷ ଟଙ୍କା ମୋର ସେଭ୍ ହେଇଗଲା।
ହେଇଗଲା।
ତ ମୁଁ ତ ଆଉ ସେଥି, କିନ୍ତୁ ସେଇ ଯେଉଁ କନଷ୍ଟ୍ରକ୍ସନଟି ସେ ବର୍ତ୍ତମାନ ଗୋଟେ ଜିନିଷ ପର୍ଟିକୁଲାର, ଏଇ ଜିନିଷଟି ଉଦାହରଣ ମୁଁ କାହିଁକି ଦେଲି, ରେରାରେ ଗୋଟିଏ ପର୍ଟିକୁଲାର ପ୍ରୋଜେକ୍ଟ 8 କୋଟି 12 ଲକ୍ଷ ଟଙ୍କାରେ ତାର ଭ୍ୟାଲୁଏସନ୍ କରିକି ରେଜିଷ୍ଟ୍ରେସନ ହେଇଛି। ତାକୁ ତାଙ୍କରି ନିଜର ଷ୍ଟାଫ୍ ଯାଇକିରି ଯେତେବେଳେ ଚେକ୍ କଲେ, ସେଟା ଜଣାପଡ଼ିଲା it's a duplex project, ଯାହାର ଦାମ ସେମାନେ ଆକଳନ କରିଛନ୍ତି 162 କୋଟି ଟଙ୍କା। 154 କୋଟି ଟଙ୍କାର ଷ୍ଟାମ୍ପ ଡ୍ୟୁଟିର ହେରଫେର ହେଇଛି। ବହୁତ ଜଲ୍ଦି ସେଟା ମିଡ଼ିଆ ସାମ୍ନାକୁ ଆସିବ ନିଶ୍ଚୟ। ତ ଏଇ ଟାଇପ୍ର ଜାଗାରେ ତାକୁ ଆମେ କ'ଣ କହିବା? ସେଟା କ'ଣ ବେଆଇନ ନା ଆଇନଯୁକ୍ତ? ତ ଏଇ ଯେଉଁ ଜିନିଷରେ କିଛି ଅଂଶରେ ଆମେ ଦାୟୀ, ବହୁତ ଅଂଶରେ ସବୁଠୁ ବିଲ୍ଡର ଦାୟୀ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଯେଉଁ ବିଲ୍ଡର ଫ୍ରଡ୍ କରିଛନ୍ତି, ଆଜି ପର୍ଯ୍ୟନ୍ତ ଏ ଓଡ଼ିଶାରୁ ଗୋଟିଏ ବି ବିଲ୍ଡରକୁ ବ୍ୟାନ୍ କରାହେଇଛି କି? ତେବେ ଯେଉଁମାନେ ଫ୍ରଡ୍ କରୁଛନ୍ତି, ଯେଉଁ ଅଫିସର ସେଥିରେ ଦାୟୀ ଅଛନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ କରାହେଇଛି? ସେଥିପାଇଁ ଆମେ ସମସ୍ତେ ଏ ଯେ ସିଷ୍ଟମ ଦାୟୀ, କିଛି ଅଂଶରେ ବାୟର ବି ଦାୟୀ, କିନ୍ତୁ ୟାର ସଲ୍ୟୁସନ ଦରକାର।
ଏକଦମ। କିନ୍ତୁ କଥା ହେଉଛି ସିଷ୍ଟମକୁ ନେଇକି ଯେଉଁ କଥା ଆପଣ ଉଠେଇଛନ୍ତି, ମଝିରେ ଆପଣ ବି ବହୁତ ମାତ୍ରାରେ ଆୱେର ଥିବେ, ଆମେ ବି ଜାଣିଥିଲୁ ଯେ ଗୋଟେ ଲମ୍ବା ସମୟ ଧରି ରେଜିଷ୍ଟ୍ରେସନ ହୋଲ୍ଡ ହେଇକି ଥିଲା ରେରା ଆପ୍ରୁଭାଲକୁ ନେଇକି, ରେରାର ଯେଉଁ ଦ୍ୱନ୍ଦ୍ୱ ଥିଲା ତାକୁ ନେଇକି। ବ୍ୟବସ୍ଥା ସଜାଡ଼ି ହେବା ଦରକାର, ବ୍ୟବସ୍ଥା ସମସ୍ତଙ୍କ ପାଇଁ ସରଳ ହେବା ଦରକାର। ଏତେ ଦ୍ୱନ୍ଦ୍ୱ ଭିତରକୁ ସାଧାରଣ ଲୋକଟେ କାହିଁକି ଯିବ ପ୍ରକୃତରେ? ତେଣୁ ଅନ୍ତତଃ ଆମେ ଆଶା କରୁଛୁ ଆଗକୁ ଏ ବ୍ୟବସ୍ଥା ଆହୁରି ସଜାଡ଼ି ହେଇଯିବ, ସବୁକିଛି ସୁଧୁରିଯିବ ଏବଂ ସବୁକିଛି ବ୍ୟବସ୍ଥିତ ହେଇଯିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।